ସାଙ୍ଗମାନେ, ବର୍ତ୍ତମାନ ସମୟରେ ଆପଣମାନେ ଅନେକ ସାରା USB ଦେଖିଥିବେ, like USB type A, USB type B, USB type C, ଏମିତି ଅନେକ ପ୍ରକାର କେବୁଲ ଦେଖିଥିବେ। ତା ସହିତ କେବୁଲ ଗୁଡ଼ିକରେ ମେଲ୍ ପୋର୍ଟ, ଫିମେଲ୍ ପୋର୍ଟ ଏମିତି ଦେଖିବାକୁ ମିଳିଥାଏ। ଏଣ୍ଡ ସେ USB କେବୁଲରେ USB 3.0, 2.0 ଏମିତି ସବୁ ଦେଖିବାକୁ ମିଳିଥାଏ। ତ ଆପଣମାନେ ଏସବୁର ଅର୍ଥ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତ ତାହେଲେ ଆପଣଙ୍କୁ ଜାଣିବା ଦରକାର। ନଚେତ ଯଦି ଆପଣ ପରବର୍ତ୍ତୀ ଦିନରେ ଆପଣଙ୍କ ଚାର୍ଜର ଖରାପ ହୋଇଯାଇଥାଏ ବା ଆପଣ କୌଣସି କେବୁଲ କିଣିବା ପାଇଁ ମାର୍କେଟ ଯାଆନ୍ତି, ତ ତାହେଲେ ଏଥିରେ ଆପଣ ନିଶ୍ଚୟ କନଫ୍ୟୁଜ ହେଇଯିବେ। ଯଦି ଆପଣ ଜାଣିନାହାନ୍ତି କେବୁଲ କ'ଣ, କେବୁଲର ପୋର୍ଟ କ'ଣ, କେବୁଲ କେମିତି କାମ କରିଥାଏ, କେବୁଲର ଡିଫରେଣ୍ଟ କ'ଣ ଦେଖିବାକୁ ମିଳିଥାଏ, ତା ସବୁ ଜାଣିବା ଚାହାନ୍ତି, ତ ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସେ କେବୁଲ ବିଷୟରେ ପୁରା ଡିଟେଲ ଜାଣିପାରିବେ। ସୋ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ପ୍ରଥମେ ଆପଣଙ୍କୁ ଜାଣିବା ଦରକାର USB କ'ଣ ଆଉ ତାର କାମ କ'ଣ। ସୋ ଏଇ USB ର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ସିରିଏଲ ବସ୍। ଏହାକୁ ଆମେ ସର୍ଟରେ USB ବୋଲି କହିଥାଉ। ଏହି USB ଏମିତି ଗୋଟେ କମ୍ପୋନେଣ୍ଟ ଯାହା ସବୁ ଇଲେକ୍ଟ୍ରିକାଲ ଡିଭାଇସରେ ଦେଖିବାକୁ ମିଳିଥାଏ। ଏକ କମ୍ପ୍ୟୁଟର, ମୋବାଇଲ, ଟିଭି, ଫୋନ୍, ଏମିତି ଅନେକ ପ୍ରିଣ୍ଟର ମଧ୍ୟରେ ଏହି USB ଦେଖିବାକୁ ମିଳିଥାଏ। ଯଦି ଏହାକୁ ସରଳ ଭାଷା କହିବା, ତ ତାହେଲେ ଏହା ସାହାଯ୍ୟରେ ଆପଣମାନେ କୌଣସି ଦୁଇଟି ଡିଭାଇସକୁ କନେକ୍ଟ କରିପାରିବେ। ଏହି USB କେବଲ ଦ୍ୱାରା କମ୍ପ୍ୟୁଟର ଗୁଡ଼ିକରେ କୌଣସି ଫାଇଲ କିମ୍ବା ଡାଟା ଏସବୁ ଗୁଡ଼ିକ ଅନ୍ୟ ଡିଭାଇସକୁ ଟ୍ରାନ୍ସଫର କରାଯାଇଥାଏ। ତ ଏଇ USB ର ମଧ୍ୟ କିଛି ଟାଇପ୍ ଅଛି, ଯେପରିକି ମୁଁ ଆଗରୁ କହିଥିଲି type A, type B, type C, ଏପରି ଦେଖିବାକୁ ମିଳିଥାଏ ତିନି ପ୍ରକାର USB। ତ ପ୍ରଥମେ ଜାଣିବା USB type A। ଏହା ଗୋଟେ ଷ୍ଟାଣ୍ଡାର୍ଡ USB କେବଲ ଅଟେ। ଏହା ଯଦି ଆକାର କଥା କହିବା, ତ ତାହେଲେ ଏହା ଫ୍ଲାଟ୍ ଆଣ୍ଡ ସ୍କୋୟାର ଡିଜାଇନ ଦେଖିବାକୁ ମିଳିଥାଏ। ଆଉ ଏଇ USB ଟି ଅଧିକ ୟୁଜ୍ କରୁଥିବା USB ଅଟେ ବା ଅଧିକ ପପୁଲାର USB ଅଟେ। ଆପଣ ତ ନିଶ୍ଚୟ ଟାଇପ୍ ଏ କେବୁଲକୁ ଦେଖିଥିବେ। ବର୍ତ୍ତମାନ ସମୟରେ ଅନେକ ସାରା ଫୋନ୍ ଗୁଡ଼ିକରେ ଏହି ଟାଇପ୍ ଏ କେବୁଲ ଦେଖିବାକୁ ମିଳିଥାଏ। ଏହାକୁ ଟାଇପ୍ ଏ କେବୁଲ କୁହାଯାଇଥାଏ। ଏହାର ଡିଜାଇନ ହେଉଛି ଫ୍ଲାଟ୍ ଆଣ୍ଡ ସ୍କୋୟାର ଡିଜାଇନ ଦେଖିବାକୁ ମିଳିଥାଏ ଆଣ୍ଡ ଏହାକୁ USB type A କୁହାଯାଇଥାଏ। USB ଟି ଖାଲି ମୋବାଇଲ ଚାର୍ଜର ନୁହେଁ, ମୋବାଇଲ ଚାର୍ଜ ଛଡ଼ା କମ୍ପ୍ୟୁଟରର ଯୋଉ CPU ଥାଏ ତାର ବ୍ୟାକ୍ ସାଇଡ୍ ଦେଖିବାକୁ ମିଳିଥାଏ। ତା ଛଡ଼ା ଲାପଟପରେ କିଛି ଅଂଶ ଦେଖିବାକୁ ମିଳିଥାଏ। ତା ଛଡ଼ା ଏମିତି ଅନେକ ଇଲେକ୍ଟ୍ରିକାଲ ଡିଭାଇସରେ ଏଇ USB ଦେଖିବାକୁ ମିଳିଥାଏ। ଏହା ଗୋଟେ ଷ୍ଟାଣ୍ଡାର୍ଡ ଟାଇପ୍ ଅଟେ, ଯାହାଦ୍ୱାରା ଏହା ପପୁଲାର ଅଟେ। ଆଉ ଏଇ USB type A ରେ ମଧ୍ୟ କିଛି ଇଣ୍ଟରେଷ୍ଟିଂ କଥା ଅଛି। ତାହା ହେଲା ଏଇ USB ରେ ମେଲ୍ ଥାଏ ଆଣ୍ଡ ଫିମେଲ ମଧ୍ୟ ଥାଏ। ତ ଆପଣମାନେ କେମିତି ଫାଇଣ୍ଡ ଆଉଟ୍ କରିବେ? ତ ଏହାର ମଧ୍ୟ ଆନ୍ସର ସରଳ ଅଟେ। ଆପଣମାନେ ଯେଉଁଠାରେ କନେକ୍ଟ କରୁଛନ୍ତି ତାହେଲେ ଫିମେଲ ପୋର୍ଟ ଏବଂ ଆପଣ ଯେଉଁଥିରେ କନେକ୍ଟ କରୁଛନ୍ତି ତାହେଲେ ମେନ୍ ପୋର୍ଟ। ସୋ ଏହାକୁ ସରଳରେ ଜାଣିବା ପାଇଁ ଏହା ଗୋଟେ ଏକ୍ଜାମ୍ପଲ ନେବା। ତ ଆପଣ ଚାର୍ଜରରେ ମେନ୍ ପୋର୍ଟ କୋଉଟା, ଫିମେଲ ପୋର୍ଟ ଜାଣେ କେମିତି ନା, ଆପଣମାନେ ମୁଁ କହିଥିଲି ଯେଉଁଠାରେ କନେକ୍ଟ ହେବ ତା ହେଉଛି ଫିମେଲ ପୋର୍ଟ, ମାନେ ଏଇଥିରେ କନେକ୍ଟ ହେବ ଏହା ହେଉଛି ଫିମେଲ ପୋର୍ଟ। ଆଉ ଆପଣଙ୍କୁ କହିଥିଲି ଯେଉଁଥିରେ କନେକ୍ଟ ହେବ, ମାନେ ଏଇଥିରେ କନେକ୍ଟ ହେବ, ଏହା ହେଉଛି ମେଲ୍ ପୋର୍ଟ। ତ ଆପଣ ଜାଣିପାରୁଥିବେ ଏହା ହେଉଛି ଫିମେଲ ପୋର୍ଟ, ଏହା ହେଉଛି mail port. Next USB type B। ଏହାକୁ ଦେଖିଲେ କିଛି ଏପଟେ ଦେଖାଯାଇଥାଏ ଆଉ ଏହାର ଆକାର ଟିକେ ସ୍କୋୟାର ଟାଇପର ଦେଖାଯାଇଥାଏ। ତ ଯେଉଁ ମଧ୍ୟ USB type B କେବୁଲରେ ତାର ଆର ସାଇଡରେ USB type A ଥାଏ। ଏହାର କାମ କ'ଣ ନା, ଏହା ମଧ୍ୟ ସେଇ ଟାଇପ୍ ଏ କେବୁଲ ଭଳି ଗୋଟେ ଡିଭାଇସକୁ ଅନ୍ୟ ଏକ ଡିଭାଇସ କନେକ୍ଟ କରିଥାଏ ଆଣ୍ଡ ଏହା ଅନେକ ସାରା ପ୍ରିଣ୍ଟର ମେସିନ୍ ଦେଖିବାକୁ ମିଳିଥାଏ। ଆଣ୍ଡ ଏହି USB type B କେବୁଲକୁ କିଛି ଦିନ ଯିବା ପରେ ଏହାର ସାଇଜକୁ କମାଇ ଦିଆଯାଇଥିଲା ଆଣ୍ଡ ପରେ ମାର୍କେଟ ଗୁଡ଼ିକରେ USB type B ର ମିନି କନେକ୍ଟର ଦେଖିବାକୁ ମିଳିଥିଲା। ଆଣ୍ଡ ଏହା ଆଗେ ଯୋଉ ଟାଇପ୍ ବି ର ସାଇଜ ଥିଲା ତାକୁ ଟିକେ କମେଇ ଦିଆଯାଇଥିଲା, ଯାହାଫଳରେ ଏଇ ମିନି କନେକ୍ଟର ସାଇଜ ଟିକେ ମିଡିୟମ ଥିଲା। ଆପଣମାନେ ଏବେ ଦୁଇ କନେକ୍ଟର ମଧ୍ୟରେ ଡିଫରେଣ୍ଟ ଭଲସେ ଦେଖିପାରୁଥିବେ। ଏହାକୁ USB mini connector କୁହାଯାଏ ଆଣ୍ଡ ଏହାକୁ ମାଇକ୍ରୋ USB connector କୁହାଯାଏ। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ଦୁଇଟି ମଧ୍ୟରେ କ'ଣ ଡିଫରେଣ୍ଟ ଅଛି। ଆପଣ ଦେଖିଥିବେ ଆଗେ ଯୋଉ ଫୋନ୍ ଗୁଡ଼ା ଆସୁଥିଲା ସେଇଥିରେ ମିନି କନେକ୍ଟର ଦେଖିବାକୁ ମିଳୁଥିଲା ଏବଂ ତାପରେ ଯୋଉ ଫୋନ୍ ଗୁଡ଼ା ଆସିଲା ସେଇଥିରେ ମାଇକ୍ରୋ USB କେବଲ ଦେଖିବାକୁ ମିଳିଲା। ଏବଂ ମଧ୍ୟ ଆପଣମାନେ ଏଇପରି ଚାର୍ଜର ଆପଣ ଦେଖିପାରୁଥିବେ। ଆପଣମାନେ ଯଦି ଜିଓ ଫୋନ୍ ଥିବ, ତ ତାହେଲେ ସେ ଜିଓ ଫୋନରେ ଏମିତି ଚାର୍ଜର ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ମଧ୍ୟ କିଛି କିପ୍ୟାଡ୍ ଫୋନ୍ ଗୁଡ଼ିକରେ ମିନି USB କେବଲ ଦେଖିବାକୁ ମିଳିଥାଏ। ଏହି କେବଲ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ USB port ଅଟେ। Next USB type C। ଏହିପରି କେବଲ ଅନେକ ସାରା ମାର୍କେଟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବା ଏହି କେବଲଟି ଅଧିକ ମାତ୍ରାରେ ଲୋକପ୍ରିୟ ହେଉଛି, କାରଣ ଆଜିକାଲି ଯେତେ ସବୁ ସ୍ମାର୍ଟଫୋନ୍ ଅଛି ବା ଯେତେ ସବୁ ଲଞ୍ଚ ହେଉଛି ସେଇଥିରେ ଏଇ USB type C ଦେଖିବାକୁ ମିଳିଥାଏ। ଆଉ ଏ କଥାରେ ମୋର ସାମ୍ନା ଆସିଛି କି ନା ଯୋଉ ଆଇଫୋନ ଯୋଉ 15 ସିରିଜ ଥିବ ସେଇଥିରେ ମଧ୍ୟ USB type C ଦେଖିବାକୁ ମିଳିବ। ତ ଏଇ କଥାରେ କେତେ ସତ କେତେ ମିଛ ସେଇ ଫୋନ୍ ଲଞ୍ଚ ହେଲେ ତ ଜଣାପଡ଼ିବ। ଏଇ USB type C ର ଖାସ କଥା ଏହା କି ଏହାକୁ ଯେଉଁ ସାଇଟ୍ରେ ମଧ୍ୟ କନେକ୍ଟ କଲେ ତାହା କନେକ୍ଟ ହୋଇଯାଇଥାଏ, ଯାହାଦ୍ୱାରା ଏହାକୁ କନେକ୍ଟ କଲେ ଆପଣଙ୍କୁ ଭାବିବାକୁ ପଡୁନଥାଏ କି ଏହା ସିଧା ନା ଓଲଟା ବୋଲି, ଏହାକୁ ସହଜରେ କନେକ୍ଟ କରିଯାଇଥାଏ। ଏଣ୍ଡ ଯଦି USB type A ବା ଟାଇପ୍ ବି କୁ ଯଦି ଓଲଟା ଲଗେଇ ଦିଅନ୍ତି ବା ଓଲଟା କନେକ୍ଟ କରନ୍ତି, ତ ତାହେଲେ ସେଇଥିରେ ଯୋଉ ପୋର୍ଟ ଥାଏ ତା ଭାଙ୍ଗି ଯାଇଥାଏ ବା ଖରାପ ହୋଇଯାଇଥାଏ, ଯାହାଦ୍ୱାରା ବହୁତ ଅସୁବିଧା ହୋଇଥାଏ। ତ USB type A ବା ଟାଇପ୍ ବି ରେ ଏଇ ସବୁ ପ୍ରୋବ୍ଲେମ ଥିବା ଯୋଗୁଁ ଏଇ USB type C ଟି ଅଧିକ ମାତ୍ରାରେ ପପୁଲାର ହେଉଛି। ସୋ ଏହା ତାହେଲେ USB type A, type B, type C। ଆପଣ ତ ନିଶ୍ଚୟ ନୋଟିସ୍ କରିଥିବେ ସେ USB ଉପରେ 2.0, 3.0 ଏମିତି କିଛି ଲେଖାଯାଇଥାଏ। ଆପଣ କ'ଣ ତାର ଅର୍ଥ ଜାଣିଛନ୍ତି କି? ଏହା ସବୁ USB ର ଭର୍ଜନ ହୋଇଥାଏ। ଏହାକୁ ଜେନେରେସନ ମଧ୍ୟ କୁହାଯାଇଥାଏ। ଆପଣମାନେ ଲାପଟପରେ ଦେଖିଥିବେ ଯେଉଁପରି ସାଇଡରେ ଷ୍ଟିକର ଗୁଡ଼ିକ ଲାଗିଥାଏ, ସେମାନେ ଯେପରି କୁହନ୍ତି ଏଇ ଲାପଟପରେ ଏତିକି କୋର ଅଛି, ଏହା ଲେଟେଷ୍ଟ ଭର୍ଜନ ବୋଲି, ଏହିପରି ଏଇଥିରେ ମଧ୍ୟ କୁହାଯାଇଥାଏ। ଯାହାଦ୍ୱାରା ଏଇ USB ର ନମ୍ବର ଗୁଡ଼ିକ ବଢି ବଢି ଗଲେ ତାର ଭର୍ଜନ ମଧ୍ୟ ବଢି ବଢି ଯାଇଥାଏ, ତା ସ୍ପିଡ ମଧ୍ୟ ବଢି ବଢି ଯାଇଥାଏ। ଯେତେ ଅଧିକ ନମ୍ବର ଥିବ ସେତେ ଭଲ ସେ କେବୁଲଟି ହୋଇଥିବ ବା ସେ କେବୁଲଟି ସେତେ ସ୍ପିଡରେ ଡାଟା ଟ୍ରାନ୍ସଫର କରିପାରିବ। ତ ଆଶା କରୁଛି ଆପଣ ଜାଣିପାରିଥିବେ ନା USB କ'ଣ, USB type A, type B, type C କ'ଣ, ମେଲ୍ ପଏଣ୍ଟ କ'ଣ, ଫିମେଲ ପଏଣ୍ଟ କ'ଣ ଏଣ୍ଡ ଏଥିରେ ଜେନେରେସନ କ'ଣ, ଆପଣମାନେ ପୁରା ଡିଟେଲ ଜାଣିପାରିଥିବେ। ସୋ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ସେଟ୍ କରିନେବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।